ରାମାୟଣ'ର ଟ୍ରେଲର ରିଲିଜ୍, ପୁଣି କାହିଁକି ଚର୍ଚ୍ଚାରେ ଆଦିପୁରୁଷ? ୟୁଜର୍ସ କହୁଛନ୍ତି ଟ୍ରେଲର ହେବ ତ ଏମିତି। ରିଲିଜ୍ ହୋଇଛି ରଣବୀର କପୁର ଓ ୟଶଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ରାମାୟଣ'ର ଟ୍ରେଲର। ଟ୍ରେଲର ଆସିବା ପରେ ସୋସିଆଲ ମିଡିଆରେ ଏହାକୁ ନେଇ ଜୋରଦାର ଚର୍ଚ୍ଚା। ଭିଜୁଆଲ, ଭିଏଫ୍ଏକ୍ସ ଏବଂ ସବୁ ଚରିତ୍ରମାନଙ୍କ ଲୁକ୍କୁ ଦର୍ଶକ ବେଶ୍ ପସନ୍ଦ କରୁଛନ୍ତି। ଟ୍ରେଲରକୁ ଅନେକ ଭବ୍ୟ ଓ ଆକର୍ଷଣୀୟ ବୋଲି କହୁଛନ୍ତି। କିନ୍ତୁ ଏହାରି ଭିତରେ ହଠାତ୍ ସୋସିଆଲ ମିଡିଆରେ ଟ୍ରେଣ୍ଡ କରିବା ଆରମ୍ଭ କରିଛି ପ୍ରଭାସଙ୍କ ଫିଲ୍ମ ଆଦିପୁରୁଷ। ଟ୍ରେଲର ଦେଖିବା ପରେ ଅନେକ ୟୁଜର୍ସ ରାମାୟଣ ଓ ଆଦିପୁରୁଷ ମଧ୍ୟରେ ତୁଳନା କରିବା ଆରମ୍ଭ କରିଛନ୍ତି। କେହି କହୁଛନ୍ତି ରାମାୟଣ'ର ଉପସ୍ଥାପନା ଅଧିକ ସୁନ୍ଦର, ଆଉ କେହି କହୁଛନ୍ତି ଏହି ଫିଲ୍ମରେ ଷ୍ଟାର କାଷ୍ଟ ଠାରୁ ଆରମ୍ଭ କରି ଭିଏଫ୍ଏକ୍ସ ପର୍ଯ୍ୟନ୍ତ ସବୁକିଛି ଖୁବ୍ ପ୍ରଭାବଶାଳୀ। ଏହାରି ମଧ୍ୟରେ ଅନେକ ଆଦିପୁରୁଷ ପୁରୁଣା ସିନ୍ ସେୟାର କରି ଦୁଇଟି ଫିଲ୍ମ ମଧ୍ୟରେ ପାର୍ଥକ୍ୟ ଦେଖାଉଛନ୍ତି। ଏହାକୁ ନେଇ ମିମ୍ ଓ ପୋଷ୍ଟ ମଧ୍ୟ ଭାଇରାଲ ହେବାରେ ଲାଗିଛି। ଏକ ସହ ବିଭିନ୍ନ ସୋସିଆଲ ମିଡିଆ ପ୍ଲାଟଫର୍ମରେ ୟୁଜର୍ସ ବିଭିନ୍ନ ପ୍ରତିକ୍ରିୟା ଦେଉଛନ୍ତି। କେହି ଲେଖିଛନ୍ତି, ଏବେ ବୁଝାପଡୁଛି ବଡ଼ ବଜେଟ୍ ସହ ଭଲ ପ୍ରସ୍ତୁତି କାହାକୁ କୁହାଯାଏ। ଆଉ କେହି ମଜା କରି ଲେଖୁଛନ୍ତି, ରାମାୟଣ'ର ଟ୍ରେଲର ଦେଖିବା ପରେ ଆଦିପୁରୁଷର କଥା ମନେ ପଡ଼ିଗଲା। ଅନ୍ୟ କିଛି ୟୁଜର୍ସଙ୍କ ମତରେ ରାମାୟଣ ଭଳି ମହାକାବ୍ୟକୁ ପରଦାରେ ଦେଖାଇବା ବେଳେ କାହାଣୀ ଓ ଭାବନା ଓ ଭିଜୁଆଲ ଉପରେ ବିଶେଷ ଧ୍ୟାନ ଦେବା ଆବଶ୍ୟକ। ଏହି କାରଣରୁ ନୂଆ ଟ୍ରେଲରକୁ ଅଧିକ ପ୍ରଶଂସା ମିଳୁଛି, ସୋସିଆଲ ମିଡିଆ ୟୁଜର୍ସ କହିଛନ୍ତି। ତେବେ ସୋସିଆଲ ମିଡିଆରେ ଏହି ସବୁ ତୁଳନା ଓ କମେଣ୍ଟ ୟୁଜର୍ସଙ୍କ ବ୍ୟକ୍ତିଗତ ମତ। ଫିଲ୍ମଟି ମୁକ୍ତି ପାଇବା ପରେ ହିଁ ଦର୍ଶକଙ୍କ ପ୍ରକୃତ ରାୟ ସାମ୍ନାକୁ ଆସିବ। ହେଲେ ଟ୍ରେଲର ରିଲିଜ୍ ହେବାର କିଛି ଘଣ୍ଟା ମଧ୍ୟରେ ଆଦିପୁରୁଷ ପୁଣି ଚର୍ଚ୍ଚାକୁ ଫେରିବା ନିଶ୍ଚୟ ବଲିଉଡର ଏକ ନୂଆ ଆଲୋଚନାର ବିଷୟ ପାଲଟିଛି। ଏବେ ସମସ୍ତଙ୍କ ନଜର ରହିଛି ବଡ଼ ପରଦାରେ ରାମାୟଣ କେତେ ବଡ଼ ସଫଳତା ହାସଲ କରିବ। ଏହି ଚର୍ଚ୍ଚା ମଧ୍ୟରେ ଫିଲ୍ମ ନିର୍ମାତା ଓ କଳାକାରମାନଙ୍କ ଉପରେ ଦର୍ଶକଙ୍କ ଆଶା ମଧ୍ୟ ବେଶ୍ ବଢ଼ିଯାଇଛି। ରାମାୟଣ ଭଳି ଭାରତୀୟଙ୍କ ଭାବନା ସହ ଜଡ଼ିତ କାହାଣୀକୁ ପରଦାରେ ଆଣିବା ଏକ ବଡ଼ ଚ୍ୟାଲେଞ୍ଜ। ସେଥିପାଇଁ ନୂଆ ଫିଲ୍ମରେ କାହାଣୀର ଗଭୀରତା, ଚରିତ୍ରଗୁଡ଼ିକର ଅଭିନୟ ଓ ଭାରତୀୟ ସଂସ୍କୃତିର ଛବିକୁ କିଭଳି ଦେଖାଯାଇଛି ତାହା ଉପରେ ଦର୍ଶକଙ୍କ ନଜର ରହିଛି। ଏବେ ଅପେକ୍ଷା ରହିଲା ଫିଲ୍ମ ରିଲିଜ୍ ପରେ ରାମାୟଣ ଦର୍ଶକଙ୍କ ହୃଦୟରେ କେତେ ସ୍ଥାନ ତିଆରି କରିପାରୁଛି। Bureau report, Kanak Digital.